अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପଚାରନ୍ତୁ ସାର୍, ଟିକେ ଭଲରେ ପଚାରନ୍ତୁ। ଇଏ ପାଗଳ ହେଇଗଲେଣି, ମନେ ମନେ ନିଜକୁ ହିରୋ ବୋଲି ଭାବୁଛନ୍ତି, କିନ୍ତୁ ଇଏ ଜାଣିନାହାନ୍ତି ଯେ ହିରୋ ମାନେ କେବଳ କ୍ୟାମେରା ସାମ୍ନାରେ ଆକ୍ଟିଂ କରନ୍ତି, ସତ ସତିକା ଜୀବନରେ ସେମାନେ କିଛି ବି କରିପାରନ୍ତିନି।
ଏଇ, ତୁ ସେ ବ୍ୟାଙ୍କ ବାଲାଙ୍କ ସହିତ ଲାଗିବା କ'ଣ ଦରକାର ଥିଲା? କିଏ ତୋତେ କହିଥିଲା କହିଲୁ?
ସେମାନେ ବ୍ୟାଙ୍କ ଲୋକ ନୁହନ୍ତି ଆଦି, ଗୁଣ୍ଡାମାନେ ସେମାନେ। ଶ୍ରୀଙ୍କୁ ଧମକାଇବା ପାଇଁ କେହି ଜଣେ ଜାଣି ଶୁଣିକି ଗୁଣ୍ଡା ପଠେଇଛି।
ତମେ ବି ଗୁଣ୍ଡାଠୁ କିଛି କମ୍ ନୁହଁ ହେଲା। ତମକୁ କିଏ କହିଥିଲା ତାଙ୍କ ସାଙ୍ଗରେ ଝଗଡ଼ା କରିବାକୁ? ଏବେ ଯଦି ସେ ଗାଡ଼ି ତମ ଉପରେ ଚଢ଼େଇ ଦେଇଥାନ୍ତେ ତାହେଲେ? ଆରେ ଠିକ ସମୟରେ ମୁଁ ଆସିକି ତମକୁ ଟାଣିଦେଲି ବୋଲି ସିନା, ନହେଲେ ଏବେ କ'ଣ ହେଇଥାନ୍ତା ସେ କଥା ମୁଁ ନିଜେ ବି ବୁଝିପାରୁନି।
ସବୁ ଦୋଷ ଆପଣଙ୍କର।
ଆରେ ମୁଁ କ'ଣ କଲି? ମୋର କ'ଣ ଭୁଲ?
ମତେ ଗୋଟେ କଥା କୁହନ୍ତୁ, ବସ୍ କି?
ମୁଁ?
ତାହେଲେ ରାଜକୁ ଅଫିସ ବାହାରକୁ ଆସିବା ପାଇଁ ପରମିଶନ କିଏ ଦେଇଥିଲା? ଆରେ ଏମିତି ଚୁପ୍ ରହିଲେ କ'ଣ ପାଇଁ କହୁନାହାନ୍ତି?
ହଁ, ସିଏ ସେତେବେଳେ ଚୁପ୍ ଥିଲେ ମାନେ ସିଏ ହିଁ ତ ପରମିଶନ ଦେଇଛନ୍ତି।
ତମେ ଚୁପ୍ ରୁହ। ସିଏ ତମକୁ ଅଫିସରୁ ଯିବା ପାଇଁ ପରମିଶନ ଦେଇଥିଲେ, ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରିବାକୁ ନୁହଁ। ଛାଡ଼, ତମ ସହିତ କଥା ହେଇକି କିଛି ବି ଲାଭ ନାହିଁ। ସାର୍ ଚାଲନ୍ତୁ ଆପଣ।
ତମେ ନା ଠିକ କରିଛ ରାଜ। ମୁଁ ବି ଯଦି ଜାଣିଥାନ୍ତି ସେମାନେ ବ୍ୟାଙ୍କ ବାଲା ନୁହନ୍ତି ଗୁଣ୍ଡା ବୋଲି, ତାହେଲେ ମୁଁ ବି ତାଙ୍କୁ ଭଲ କି ଉତ୍ତମ ମାଧ୍ୟମିକ ଦେଇଥାନ୍ତି। ତମକୁ ଶ୍ରୀ ସାମ୍ନାରେ ମୁଣ୍ଡ ନେବା କିଛି ବି ଦରକାର ନାହିଁ। ଯାହା କରୁଛ ଠିକ କରୁଛ, ଚାଲ ଯିବା, ଆସ।
ମିଠି, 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 ତୋ ଆଖିରେ କଳାପଟି କିଏ ବାନ୍ଧିଲା? ହଁ, କାହାର ଏତେ ସାହସ ହେଲା? ସେ ପୁଣି ଆମ ଘରେ ପଶି ତୋର ଏ ଅବସ୍ଥା କଲା। ମତେ କହ ମିଠି, କୁଆଡ଼େ ଗଲେ ସେ? କହ, କହ କିଏ ସେ? କହ ମିଠି।
ଶ୍ରୀ ଶୁଣ।
ନାଇଁ ମିଠି, ତୁ ଚିନ୍ତା କରନି, ତୋର କିଛି ବି ହବନି। ମୁଁ ଆସିଗଲି ନା, କେହି ତୋର କିଛି ବି କରିପାରିବେନି। ତୁ ଆସେ, ମୋ ସାଙ୍ଗରେ ଆସେ।
ଶ୍ରୀ, ତମେ ଏଠି ଡରି ଯାଇଥିଲ କ'ଣ ପାଇଁ? କିଏ ମୋର କିଛି ବି କ୍ଷତି କରିନାହାନ୍ତି। ଆମେ ତ ଖାଲି ହାଇଡ୍ ଆଣ୍ଡ ସିକ୍ ଖେଳୁଥିଲୁ।
ହାଇଡ୍ ଆଣ୍ଡ ସିକ୍ ଖେଳୁଥିଲ? ତାହେଲେ ବାହାରେ ଯୋଉ ଟ୍ୟାକ୍ସି ଥୁଆ ହେଇଛି ସେଥିରେ କିଏ ଆସିଛି?
ଆରେ ନାଇଁ ନାଇଁ, ନିହାରିକା ଆସିଛି ସେଥିରେ।
ତା ସ୍କୁଟି ଖରାପ ହେଇଯାଇଛି ତ ସେଇଥିପାଇଁ।
ଏଇ ବାଟ ଦେଇ ଯାଉଥିଲି ତ ଭାବିଲି ମିଠି ସହିତ ଟିକେ ଦେଖା ହେଇକି ଯିବି, ସେଇଥିପାଇଁ ତାକୁ ବାହାରେ ଛିଡ଼ା କରିଦେଇ ମୁଁ ଭିତରେ ଅଛି।
କ'ଣ ହେଇଛି ଶ୍ରୀ, ତମେ ଠିକ ଅଛ ତ?
ଶ୍ରୀ, ମୋ ସାଙ୍ଗରେ ଆସେ।
କୁଆଡ଼େ?
ଆସେ, ଅର୍ଜେଣ୍ଟ କଥା ଅଛି, ସେଇଥିପାଇଁ ତ ଏଠିକି ଆସିଥିଲି। ଭାବିଲି ତୋ ସହିତ କଥା ହେଇଯିବି ଆଉ ମିଠି ସହିତ ବି ଦେଖା ହେଇଯିବି।
ଆସୁନୁ, ଆସେ, ଆସୁନୁ, ଆସେ।
ବଡ଼ ପିଲାମାନେ ଏତେ ସ୍ୟାଡ୍ ଆଉ ଟେନ୍ସ କ'ଣ ପାଇଁ ଜଣା ପଡ଼ନ୍ତି କେଜାଣି? ଲାଇଫକୁ କେବେ ଇଜିଲି ନିଅନ୍ତିନି।
ଏସବୁ କ'ଣ ହଉଛି ଶ୍ରୀ? ତୋର କ'ଣ ହେଇଛି? ମୁଇଁ କୋଉ ଭଳି ଶ୍ରୀକୁ ଦେଖୁଛି? ଶ୍ରୀ, ତୋଠୁ ବେଟର ପ୍ୟାରେଣ୍ଟ ମୁଁ କୋଉଠି କେବେ ଦେଖିନି। ସେଇଥିପାଇଁ ତୁ ମୋ ସାଙ୍ଗ ହେଲେ ବି ମୁଁ ତୋତେ ସବୁବେଳେ ମା ନଜରରେ ଦେଖି ଆସିଛି। ସେଇ ମା ଯାହାକୁ ମୁଁ ମୋ ଘରେ କେବେ ଦେଖିନି। ଜାଣିଛୁ, ଯେତେବେଳେ ମୁଁ ଛୋଟ ଥିଲି, ମୋ ବାବା ଅଫିସରୁ ଆସି ଦିନ ସାରାର ଫ୍ରଷ୍ଟ୍ରେସନ୍ ମୋ ମାଙ୍କ ଉପରେ ବାହାର କରୁଥିଲେ, ଆଉ ମା ସେଇ ରାଗ ଆସିକି ମୋ ଉପରେ ସୁଝାନ୍ତି, ଆଉ ମୁଁ ସେ ଦି ଜଣଙ୍କ ଉପରେ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୋ ପୁରା ଲାଇଫ୍ ଅନହ୍ୟାପିରେ ଚାଲିଗଲା। ତୁ ବି ସେଇଆ କରୁଛୁ। ଅଫିସରେ ଯାହା ସବୁ ହେଉଛି ତାର ହ୍ୟାଙ୍ଗଓଭର ତୁ ଘରକୁ ନେଇକି ଆସୁଛୁ। ତୁ କ'ଣ ଚାହୁଁଛୁ, ମୁଁ ଯେମିତି ମୋ ପ୍ୟାରେଣ୍ଟସ୍କୁ ହେଟ୍ କରୁଛି, ମିଠି ବି ସେମିତି ତତେ ହେଟ୍ କରୁ?
ନାଇଁ ନିହାରିକା, ମୁଁ ସେ କଥା କେବେ ବି ଚାହେଁନି।
ତ ପ୍ଲିଜ୍ ନିଜକୁ ସୁଧାର, ଅଫିସର ଇସ୍ୟୁଜକୁ ଘରକୁ ନେଇକି ଆସନି। ତୁ କେବଳ ଶ୍ରୀ ହେଇକି ରହ, ମିଠିର ଶ୍ରୀ, ଯାହା ସାହାରାରେ ମିଠି ବଞ୍ଚିଛି, ଯାହା ଖୁସିରେ ମିଠି ଖୁସି ହୁଏ। ତୁ ତା ପାଇଁ ସେଇ ଖୁସି ହେଇ ରହ ଶ୍ରୀ, ତା ପାଇଁ ଗୋଟେ ନିଆଁ ପେଣ୍ଡୁଳା ବନିଯାନି, ନହେଲେ ସାରା ଜୀବନ ପାଇଁ ତୁ ମିଠିକୁ ହରେଇ ବସିବୁ।
ଆଣ୍ଟି, ଶ୍ରୀଙ୍କ ସାଙ୍ଗରେ ତମର ଅର୍ଜେଣ୍ଟ କଥା ସରିଗଲା?
ହଁ।
ଏତେ ଜଲ୍ଦି ସରିଗଲା? ଶ୍ରୀ ତମର ସବୁ ପ୍ରୋବ୍ଲେମ ଏକା ସହିତ ସଲ୍ଭ କରିଦେଲେ। ମତେ ତ ତାହେଲେ ଶ୍ରୀଙ୍କ ପାଇଁ ଗର୍ବ ଆସିଛି। ସତରେ ଶ୍ରୀ ବହୁତ ଭଲ। ଦେଖିଲ ତିଆରି, କେତେ ଶୀଘ୍ର ଶ୍ରୀ ନିହାରିକା ଆଣ୍ଟିଙ୍କର ସବୁ ପ୍ରୋବ୍ଲେମ ସଲ୍ଭ କରିଦେଲେ। ସତରେ ଶ୍ରୀ ଜଣେ ଆଞ୍ଜେଲ, ସେ କିଛି ବି କରିପାରନ୍ତି। ଶ୍ରୀ କୌଣସି ବି ଲୋକଙ୍କୁ ଗୋଟେ ଚୁଟକିରେ ହସେଇ ଦିଅନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।